ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଛେନା ଛତୁ କାଜୁ ମସଲା କରିକି ଦେଖାଇବି ମୁଁ, ସେ ବି ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଆଉ ତାକୁ କରିବାକୁ ବହୁତ ସହଜ ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଥାଏ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ମୁଁ ଏଠାରେ ଛତୁ ନେଇଛି 250 ଗ୍ରାମ, କାଜୁ ନେଇଛି 150 25 ଗ୍ରାମ ଆଉ ପନିର ନେଇଛି 150 ଗ୍ରାମ। ମୁଁ ଛତୁକୁ ଭଲ ଭାବରେ ଧୋଇ 2 ପିସ୍ ଲେଖା କାଟି ନେଇଛି। ମୁଁ କାଜୁ ପନିରକୁ ଗ୍ରେଡ଼୍ କରି ନେଇଛି। 2ଟି ବଡ଼ ଟମାଟୋକୁ ଚପ୍ କରି ନେଇଛି, ତାକୁ ମୁଁ ପେଷ୍ଟ ବନେଇବି। ଗୋଟେ ବଡ଼ ପିଆଜକୁ ଚପ୍ କରି ନେଇଛି, ତାକୁ ମଧ୍ୟ ପେଷ୍ଟ ବନେଇବି। ମୁଁ ଅଦା ରସୁଣ ପେଷ୍ଟ କରି ନେଇଛି। ମୁଁ ଏଠାରେ 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ମୁଁ କାଜୁ ନେଇଛି, ତେଲ ନେଇଛି ମୁଁ ରୋଷେଇ କରିବା ପାଇଁ। ସ୍ୱାଦ ଅନୁସାରେ ଲୁଣ ନେଇଛି। ମୁଁ କିଛି କସ୍ତୁରୀ ମେଥି ନେଇଛି, ଯାହାକି ପକାଇବି। ମୁଁ ଗରମ ମସଲା 1 ଚାମଚ ନେଇଛି, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, 1 ଗ୍ଲାସ୍ ପାଣି ନେଇଛି। ମୁଁ ଆବଶ୍ୟକ ଅନୁସାରେ ପାଣି ଦେବି। ମୁଁ ଜିରା ଗୁଣ୍ଡ 1 ଚାମଚ ନେଇଛି, ଧନିଆ ଗୁଣ୍ଡ 1 ଚାମଚ ନେଇଛି। ମୁଁ ଗୁଜୁରାତି 2ଟି ନେଇଛି, ଡାଲଚିନି 1 ନେଇଛି ଆଉ 4ରୁ 5ଟି ଲବଙ୍ଗ ନେଇଛି। ଚାଲନ୍ତୁ, କଡ଼େଇ ବସାଇ ଦେଇଛି ମୁଁ, ଏବେ ଆରମ୍ଭ କରିବା। ମୁଁ 2 ଚାମଚ ଏଠାରେ ତେଲ ଦେଇଦେଉଛି। ମୁଁ କାଜୁ ଗୁଡ଼ିକ ଭାଜି ନେଉଛି। ଏଇ କାଜୁ ଗୁଡ଼ିକ ମୁଁ ଗୋଟା ପକାଇବି, ଆଉ କିଛି କାଜୁ ମୁଁ ଅଲଗା ରଖିଦେଇଛି, ଯାହାକୁ ମୁଁ ପେଷ୍ଟ କରିବି ତାକୁ। ମୋର କାଜୁ ଭଜା ହେଇଯାଇଛି, ଏବେ ମୁଁ କାଢ଼ି ନେଉଛି। ଦେଖନ୍ତୁ, ମୁଁ କାଜୁ ଗୁଡ଼ିକ କାଢ଼ି ନେଇଛି। ଏବେ ମୁଁ ସେଥିରେ ଛତୁ ଗୁଡ଼ିକ ଦେଇ ଭାଜି ନେବି। ଭଲ ଭାବରେ ତାକୁ ମିଶାଇ ନେବା ଛତୁ ଗୁଡ଼ିକୁ। ମୁଁ ଏଠାରେ ଅଧା ଚାମଚ ଲୁଣ ଦେଇଦେଉଛି, କାହିଁକି ନା ଛତୁରୁ ପାଣି ବାହାରିଯିବ ଆଉ ଛତୁ ଗୁଡ଼ିକ ନରମ ହେଇଯିବ। ସେଥିପାଇଁ ମୁଁ ଅଧା ଚାମଚ ଲୁଣ ଦେଇକି ତାକୁ ଭଲ ଭାବରେ ଭାଜି ନେଉଛି। ଛତୁ ଭଜା ମୋର ହେଇଗଲାଣି, ଏବେ ମୁଁ କାଢ଼ି ନେଉଛି। ଚାଲନ୍ତୁ ଏବେ ଆମର ମସଲା ରେଡ଼ି କରିବା। ମୁଁ ଏଠାରେ 3 ଚାମଚ ତେଲ ନେଉଛି। ଆପଣ ରିଫାଇନ୍ ତେଲରେ ମଧ୍ୟ କରିପାରିବେ, ମୁଁ ସୋରିଷ ତେଲରେ କରୁଛି। ମୁଁ ଏଠାରେ ଲବଙ୍ଗ ଗୁଡ଼ିକ ଦେଇଦେଉଛି ଆଉ ପିସ୍ ପିସ୍ କରି ମୁଁ ଡାଲଚିନିଟି ଦେଇଦେଉଛି ଆଉ ଗୁଜୁରାତି 2ଟି ଦେଇଦେଉଛି। ମୁଁ କହିବା ପାଇଁ ଭୁଲି ଯାଇଥିଲି ଯେ ମୁଁ 2ଟି ତେଜପତ୍ର ମଧ୍ୟ ଦେଉଛି। ଏବେ ମୁଁ ଭାଜି ନେଉଛି ସେଗୁଡ଼ିକୁ। ଏବେ ମୁଁ କରିଥିବା ପିଆଜ ପେଷ୍ଟଟିକୁ ଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ମୁଁ ଅଦା ରସୁଣ ପେଷ୍ଟଟି ମଧ୍ୟ ଦେଇଦେଉଛି ଆଉ ଏବେ ତାକୁ ମିଶାଇ ନେଇ 2ରୁ 4 ସେକେଣ୍ଡ ଭାଜି ନେବା। ଦେଖନ୍ତୁ, ଆମର ଭାଜି ହେଇଗଲାଣି। ଏବେ ମୁଁ ସେଠାରେ ଟମାଟୋ ପେଷ୍ଟଟି ପକାଇ ଦେଉଛି। ଅଲଗା ରଖିଥିବା କାଜୁଟି ମୁଁ ପେଷ୍ଟ କରିନେଇଛି, ତାକୁ ବି ଦେଇଦେଉଛି।
ମୁଁ ଏଠାରେ ହଳଦୀ ପାଉଡ଼ର ଦେଇଦେଉଛି 1 ଚାମଚ, ଲଙ୍କା ପାଉଡ଼ର ଦେଇଦେଉଛି 1 ଚାମଚ, ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଜିରା ପାଉଡ଼ର ଦେଇଦେଉଛି 1 ଚାମଚ, ଆଉ ଧନିଆ ପାଉଡ଼ର ଦେଇଦେଉଛି 1 ଚାମଚ। ଏବେ ତାକୁ ମିଶାଇ ନେଉଛି ମୁଁ। ମସଲାଟି ଆମେ ଏହିପରି ଭାଜିବା ଯେପରିକି ତେଲ ଛାଡ଼ିବା ଯାଏ ଭାଜିବା, ନହେଲେ କଞ୍ଚାପଣ ରହିଯିବ ଆଉ ଟେଷ୍ଟ ଭଲ ଲାଗିବନି। ସେଥିପାଇଁ ଆମେ ଭଲ ଭାବରେ ମସଲାଟିକୁ ଭାଜିବା ଦରକାର। ମୁଁ ଏଠାରେ 1.5 ଚାମଚ ଲୁଣ ଦେଉଛି, କାହିଁକି ଆଗରୁ ମୁଁ ଅଧା ଚାମଚ ଲୁଣ ଛତୁରେ ଦେଇକି ଭାଜିଥିଲି, ସେଥିପାଇଁ ମୁଁ ଏଠାରେ 1.5 ଚାମଚ ଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଭାଜିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ମସଲା ଭଜା ହେଇଯାଇଛି, ସେଥିରେ ମୁଁ ପନିରଟି ଦେଇଦେଉଛି। ପନିରଟି ଦେଇ ମୁଁ ଭଲ ଭାବରେ ମିଶାଇ ନେଉଛି ସେଗୁଡ଼ିକୁ। ପନିରଟି ଟିକେ ଭାଜି ହେବା ପାଇଁ ଦେବା, ନହେଲେ କଞ୍ଚାଳିଆ ଲାଗିବ। ସେଥିପାଇଁ ଆମେ ପନିରଟିକୁ ଟିକେ ଭାଜି ନେବା। ଆମର ପନିର ଭଜା ହେଇ ଆସିଲାଣି, ଦେଖନ୍ତୁ ଆମେ ତାକୁ ଭଲ ଭାବରେ ମିଶାଇ ନେଉଛେ। ମୁଁ ଏବେ ଛତୁ ଗୁଡ଼ିକ ଦେଇଦେଉଛି ଆଉ ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେଉଛି। ମୋ ରେସିପିଟି ଆପଣମାନଙ୍କୁ କିପରି ଲାଗୁଛି ତାହା ମୋତେ ଲାଇକ୍, ସେୟାର, କମେଣ୍ଟ ଆଉ ଜଣାଇବେ। ଏହିପରି ପନିର ଛତୁ କାଜୁ ମସଲା ଆପଣମାନେ ବି କରନ୍ତୁ, ଆଉ କରିବାକୁ ବହୁତ ଇଜି। ଆଉ ଆପଣ କରି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଆଉ କିପରି ଲାଗୁଛି ତାହାର ଟେଷ୍ଟ ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ମୁଁ ଏବେ କାଜୁ ଗୁଡ଼ିକ ଦେଇଦେଉଛି ଆଉ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେଉଛି। ମୁଁ ଏଠାରେ କାଜୁ ପାଣିଟି ରଖିଥିଲି, ତାକୁ ଦେଇଦେଉଛି, ଆଉ ଅଧା ତାଟିଆ ମୁଁ ଦେଇଦେଉଛି ସେଇ ତାଟିଆରେ, କାହିଁକି ଆମର ଛତୁ ଟିକେ ସିଝିବା ଦରକାର। ଆଉ ଛତୁ ସିଝିବା ପାଇଁ ଆଉ ଛତୁରେ ମସଲା ପାଣି ଯିବା ପାଇଁ ସେଥିପାଇଁ ମୁଁ ଏଇ ପାଣିଟିକୁ ଦେଉଛି। ଏବେ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟେଇ ନେବା। ଏହାକୁ ଆପଣ ପନିର ଛତୁ କାଜୁ ମସଲାକୁ ଆପଣ ପୁରୀ, ପରଟା, ନାନ୍, ରୁଟି ଯେକୌଣସିଥିରେ ଆପଣ ଖାଇପାରିବେ। ଏହା ବହୁତ ଟେଷ୍ଟ ଲାଗିଥାଏ। ମୁଁ ଏବେ କସ୍ତୁରୀ ମେଥିଟି କ୍ରସ୍ କରି ଦେଇଦେଉଛି, ତାକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ ଆମର କେମିତି ଉପରକୁ ତେଲ ଆସିଯାଇଛି ଏବେ, ଆଉ ପୁରା ଲାଲ ହେଇ ଭାଜି ହେଇଯାଇଛି ମସଲାଟି। ଆମର ତ ରେଡ଼ି ହେଇଯାଇଛି। ଏବେ ତାକୁ ମୁଁ କାଢ଼ି ନେଇଛି।
ଗୋଟେ ଅନ୍ୟ ଜାଗାରେ। ମୋ ଚ୍ୟାନେଲଟି ଯଦି ଆପଣମାନେ ପ୍ରଥମ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଦେଖନ୍ତୁ, ବହୁତ ୟମି ଆଉ ଟେଷ୍ଟି ହେଇଛି। ନମସ୍କାର, ରହୁଛି।